47 ଦାଦନ ଶ୍ରମିକ ଉଦ୍ଧାର ପରେ ପୁଣି ନେଇଗଲା ସର୍ଦାର। ଟିଟଲାଗଡ଼ ଅଞ୍ଚଳରେ ବୁଧବାର ସକାଳୁ ହଟଚମଟ ସୃଷ୍ଟି ହୋଇଥିଲା। ଟିଟଲାଗଡ଼ ପୁଲିସ ଶହ ଶହ ସଂଖ୍ୟାରେ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଚର୍ଚ୍ଚା ହୋଇଥିଲା। ତେବେ ପୁଲିସ ବ୍ୟାରେକରେ କଡ଼ା ପହରା ମଧ୍ୟରେ ଶ୍ରମିକଙ୍କୁ ରଖାଯାଇଥିବା ନେଇ ସେମାନଙ୍କ ପ୍ରକୃତ ସଂଖ୍ୟା ଜଣାପଡ଼ିନଥିଲା। ତେବେ ପ୍ରାୟ 50 ଜଣ ଶିଶୁ, ମହିଳା ସମେତ ଅନେକ ପୁରୁଷ ଶ୍ରମିକ ଦାଦନ ଖଟିବାକୁ ହାଇଦ୍ରାବାଦକୁ ଚାଲାଣ ହୋଇଯାଇଥିବା ପରେ ଜଣାପଡ଼ିଥିଲା। ଏନେଇ ପୁଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଜଣେ ଶ୍ରମିକ ପ୍ରତି 25ରୁ 30 ହଜାର ଟଙ୍କା ଲେଖାଏଁ ଅଗ୍ରିମ ଦେଇ ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲା ଅଞ୍ଚଳରୁ ନାବାଳିକା, ଶିଶୁ ସମେତ ମହିଳାଙ୍କୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଶ୍ରମିକ ଚାଲାଣ ହେଉଥିବା OD 03 3699 ବିଶିଷ୍ଟ ଏକ ମାଲବୁହା ଟିପର ତଥା OD 03 G 4124 ଏବଂ OR 03 D 2063 number ବିଶିଷ୍ଟ ଦୁଇଟି ବୋଲେରୋକୁ ପୁଲିସ ଜବତ କରିଛି। ଟିଟଲାଗଡ଼ ଉପଖଣ୍ଡ ମୁରିବାହାଲ ବ୍ଲକ ଅନ୍ତର୍ଗତ ଅଣ୍ଡାଲଦର ଗ୍ରାମର ଜଣେ ଶ୍ରମିକ ଦଲାଲଙ୍କ ଘରୁ ଉକ୍ତ ଶ୍ରମିକଙ୍କୁ ଗାଡ଼ିରେ ଲଦି ବୁହା ହୋଇ ନିଆଯାଉଥିବା ଜଣାପଡ଼ିଛି। ପୁଲିସ ବିଭିନ୍ନ ଅଞ୍ଚଳ ଚଢ଼ଉ କରି 4 ଜଣ ଶ୍ରମିକ ଦଲାଲଙ୍କୁ ଅଟକ ରଖିଛି। ତେବେ ସନ୍ଧ୍ୟାରେ ପୁଲିସ ଉକ୍ତ ଶ୍ରମିକଙ୍କୁ ଆଣି ଟିଟଲାଗଡ଼ ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇଥିବା ବେଳେ ଅପେକ୍ଷାରତ ଦଲାଲ ସେମାନଙ୍କୁ ନିଜ ଗାଡ଼ିରେ ବସେଇ ନେଇଯାଇଥିବା ଦେଖାଯାଇଥିଲା। ଉପଖଣ୍ଡ ଶ୍ରମ ନିରୀକ୍ଷକ ପ୍ରଶାନ୍ତ ସୁନା ଏବଂ ପୁଲିସ ଅଧିକାରୀ ଦାଦନ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ। ହେଲେ ଶ୍ରମିକଙ୍କ ସମ୍ପର୍କରେ କେହି ଅଧିକାରୀ ଫୋନ ରିସିଭ୍ କରୁନଥିବାରୁ ଅଧିକ ସୂଚନା ମିଳିପାରିନାହିଁ। ଅନ୍ୟପକ୍ଷରେ ନୂଆଖାଇ ପରେ ନିରୀହ ଶ୍ରମିକ ପରିବାରଙ୍କୁ ଅଗ୍ରିମ ଟଙ୍କା ବଣ୍ଟା ଜୋରଦାର ହୋଇଥିବା ଚର୍ଚ୍ଚା ହୋଇଛି। କଣ୍ଟାବାଞ୍ଜିର ଏକ ହୋଟେଲରେ ବାହାର ରାଜ୍ୟର ଇଟାଭାଟି ମାଲିକ ପ୍ରାୟ 1 କୋଟି ଟଙ୍କା ସହ ଧରାପଡ଼ିବା ବିଷୟ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଖୋଦ୍ ପୁଲିସ ଏସ୍ଡିପିଓଙ୍କ ଏନେଇ ଚାକିରି ମଧ୍ୟ ଗଲା। ତେବେ ଶ୍ରମ ବିଭାଗର ସ୍ଥାଣୁତା, ପ୍ରଶାସନର ସ୍ୱାର୍ଥାନ୍ୱେଷୀ ମନୋଭାବ ଯୋଗୁଁ ମନରେଗାରେ ଶ୍ରମିକ ନିଯୁକ୍ତି ହାସ୍ୟରେ ପଡ଼ିଥିବା ନେଇ ଶିଶୁ, ମହିଳା ମଧ୍ୟ ବାହାର ରାଜ୍ୟ ଇଟାଭାଟିକୁ ଚାଲାଣ ସହ ନିର୍ଯାତିତ ହେଉଥିବା ବେଳେ ପ୍ରଶାସନ ତଥା 5T ସରକାରଙ୍କ କେବେ ଚେତନା ଉଦୟ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପାଇଛି।
ତୁମର ନାଁ କାଣା? ତୁମର ନାଁ କାଣା?
ଅମୃତ ଭୋଇ।
କେନ୍ ଗାଁ?
ମଣ୍ଡଲଦାର।
ହଁ, ତ କେତେ ଜଣ ଲେବରକେ ଧରି ଯାଉଥିଲ? କେତେ ଜଣ ଲେବରକେ ଧରି ଯାଉଥିଲ?
ଲେବର କଥା ଆମେ ଜାନୁ ଆଜ୍ଞା, ଭଡ଼ା ବୋଲେ ଭଡ଼ା ଆମେ ଆସିଥିଲୁ।
ଯେ କାହା କେନ୍ଥିଲ ଭଡ଼ା?
ହଁ।
କେନ୍ ମାନଙ୍କୁ କେନ୍ଥିଲ ଭଡ଼ା?
ଫୋନ୍ କଲା ଆମେ ଆସିଥିଲୁ ଭଡ଼ା କଥା।
କିଏ ଫୋନ୍ କଲା?
କିଏ ଫୋନ୍ କଲା ଆମେ ଜାନୁନି ଆମେ। କିଏ ଫୋନ୍ କଲା ଆମେ ଜାନୁନି ଆମେ। କିଏ ଫୋନ୍ କଲା ଆମେ ଜାନୁନି ଆମେ। କିଏ ଫୋନ୍ କଲା ଆମେ ଜାନୁନି ଆମେ।
ତୁମକୁ କିଏ ଫୋନ୍ କଲା ବେହେନ୍ତା ଧରି ଯାଉଛ? ହଁ।
ବ୍ୟୁରୋ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।